ପାକିସ୍ତାନକୁ ନିଜର କରିବାକୁ ଆମେରିକାର ଭିତିରିଆ ପ୍ରେମ। ଆମେ କଥା କାହିଁକି କହୁଛୁ ନା, ଆମେରିକା ଯେଉଁଭଳି ଭାବରେ ଅହେତୁକ ପ୍ରେମ ଦେଖାଉଛି ପାକିସ୍ତାନକୁ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ହଠାତ୍ ଏମିତି କ'ଣ ହେଲା ଯୋଉଥିପାଇଁ ଆମେରିକାର ଏଭଳି ପ୍ରେମ? ହଜାର ହଜାର କୋଟି ଟଙ୍କାର ସହାୟତା ଢାଳି ଦେଉଛି ଆମେରିକା। କାହାକୁ ନା ଆତଙ୍କୀ ସ୍ଥାନ ପାକିସ୍ତାନକୁ। ପୂର୍ବରୁ ଆପଣ ଜାଣନ୍ତି, ଚୀନ ପ୍ରେମରେ ପଡ଼ିଥିବା ପାକିସ୍ତାନ ଇଏ ଆମେରିକାକୁ ଅଧିକ ଭରସା କରୁଛି। 80 ଦଶକର F-16 ଦେଇଥିଲା, ଏବେ ଏସବୁର ଅପଗ୍ରେଡ ପାଇଁ ମଧ୍ୟ ସହାୟତା ଦେଉଛି। ତାହା ପୁଣି କେତେ ଟଙ୍କାର ନା 6170 କୋଟିର ସହାୟତା। ଏହାର ସହାୟତାର ଅର୍ଥ ପାକିସ୍ତାନ ସେନାର ଅସ୍ତ୍ରଶସ୍ତ୍ର, ଯନ୍ତ୍ରପାତି, ମିଲିଟାରୀ ସଫ୍ଟୱେୟାର, ହାର୍ଡୱେୟାର ସପୋର୍ଟ ଏବଂ ଟ୍ରେନିଂ ପାଇଁ ଖର୍ଚ୍ଚ କରିବ ପାକିସ୍ତାନ। ତ ୟା ପଛରେ ଡୋନାଲ୍ଡ ଟ୍ରମ୍ପଙ୍କର କିଛି ଷ୍ଟ୍ରାଟେଜି ରହିଛି କି? କାହିଁକି ପାକିସ୍ତାନ ପ୍ରତି ଏଭଳି ଅହେତୁକ ପ୍ରେମ? ଏବଂ ଅନ୍ୟପଟେ ସିଏ ହେଉଛି ସେହି ପାକିସ୍ତାନ ଯିଏ ପୂର୍ବରୁ ଚୀନକୁ ଅଧିକ ଭରସା କରୁଥିଲା, ଚୀନର ପ୍ରେମରେ ପଡ଼ିଥିଲା, କିନ୍ତୁ ଏବେ ଚୀନର ହାତ ଛାଡ଼ି ବର୍ତ୍ତମାନ ଆମେରିକାର ଶରଣ ପଶିଛି, ଡୋନାଲ୍ଡ ଟ୍ରମ୍ପଙ୍କ ଶରଣ ପଶିଛି ପାକିସ୍ତାନ। ୟା ପଛରେ କିଛି ଗୋଟେ କାରଣ ରହିଛି କି, ଯାହାକୁ ନେଇକି ବିଭିନ୍ନ ଦିଗକୁ ନେଇକି ଅନୁଶୀଳନ କରାଯାଉଛି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଦେଖିଲୁ ପୁତିନ ଯେତେବେଳେ ଆସିଲେ, ରଷିଆ ରାଷ୍ଟ୍ରପତି, ଭାରତ ଏବଂ ରଷିଆର ସମ୍ପର୍କ ସାରା ବିଶ୍ୱ ମଧ୍ୟ ଦେଖିଲା ଏବଂ ବଡ଼ ପ୍ରତିରକ୍ଷା ଡିଲ୍ ମଧ୍ୟ ହୋଇଛି। ଅର୍ଥନୈତିକ କଥା କୁହନ୍ତୁ, ପ୍ରତିରକ୍ଷା ଡିଲ୍ ହୋଇଛି, ଯୋଉଥିପାଇଁ ଏଭଳି ବର୍ତ୍ତମାନ ଭୟଭୀତ କି ଆମେରିକା? ଡୋନାଲ୍ଡ ଟ୍ରମ୍ପ ସେଇଥିପାଇଁ ଆମର ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ଏବଂ ପାକିସ୍ତାନର ସୈନ୍ୟ ବଳକୁ, ପାକିସ୍ତାନର ଅସ୍ତ୍ରଶସ୍ତ୍ରକୁ ସୁଦୃଢ଼ କରିବାକୁ ଏତେ କୋଟି ଟଙ୍କାର ସହାୟତା ଦେଉଛନ୍ତି। କ'ଣ ଆ ପଛରେ କାରଣ ରହିଛି? ପାକିସ୍ତାନ ପ୍ରୀତି ରହିଛି ଆମେରିକାର, ଯୋଉଠି F-16 upgrade ପାଇଁ ଡୋନାଲ୍ଡ ଟ୍ରମ୍ପ ଦେଉଛନ୍ତି 6170 କୋଟି ଟଙ୍କାର ସହାୟତା। ଏ ସହାୟତା ହୁଏତ ଆମେରିକାର କିଛି ସ୍ୱାର୍ଥ ନଥିଲେ ସେ କେବେ ଦବନି, ଆପଣ ଜାଣିଛନ୍ତି। ପାକିସ୍ତାନକୁ 6170 କୋଟି ସହାୟତା ଦେବା ପଛର କ'ଣ କାରଣ ରହିଛି, କ'ଣ ଉଦ୍ଦେଶ୍ୟ ରହିଛି ଆମେରିକାର? କାହିଁକି ଆପଣ ଜାଣନ୍ତି ଆତଙ୍କୀ ସ୍ଥାନ ଯିଏ ଆତଙ୍କବାଦୀଙ୍କୁ ପାଳି ପୋଷେ ଏବଂ ସେଭଳି ଦେଶକୁ ଦବା ପଛରେ କ'ଣ କାରଣ ରହିଛି? ଆମେରିକାର ପାକିସ୍ତାନ ପ୍ରେମ, ଭିତିରିଆ ଅସ୍ତ୍ରଶସ୍ତ୍ର ଡିଲ୍ ଯୋଉ ପ୍ରୀତି, ତାହା ସାରା ବିଶ୍ୱ ଦେଖିଛି ଦର୍ଶକ ବନ୍ଧୁ। ଏବଂ F-16 upgrade ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଆର୍ଥିକ ସହାୟତାକୁ ନେଇକି ମଧ୍ୟ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଏବଂ ଆ ପଛରେ କିଛି ନିଶ୍ଚିତ ଭାବରେ କ'ଣ ଉଦ୍ଦେଶ୍ୟ ରହିଛି? 6170 କୋଟି ଟଙ୍କାର ଦବା ପଛରେ କ'ଣ କାରଣ ରହିଛି? ସେନା ଅସ୍ତ୍ରଶସ୍ତ୍ର ଯନ୍ତ୍ରପାତି ପାଇଁ 335 କୋଟି ସହାୟତାର କ'ଣ ଉଦ୍ଦେଶ୍ୟ ରହିଛି ଏବଂ ସଫ୍ଟୱେୟାର, ହାର୍ଡୱେୟାର ସପୋର୍ଟ, ଟ୍ରେନିଂ ପାଇଁ ସହାୟତା ମଧ୍ୟ। ପ୍ରଜ୍ଞା ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଅନେକ ପ୍ରଶ୍ନ ଉଠୁଛି। ଆମେରିକାର କିଛି ଉଦ୍ଦେଶ୍ୟ ନଥିଲେ ସେ କୌଣସି ରାଷ୍ଟ୍ରକୁ ସହାୟତା ଦିଏନି। ପାକିସ୍ତାନ ଭଳି ଦେଶକୁ ଏତେ ଯୋଉ ପ୍ରୀତି ଦେଖାଇବା ପଛରେ କ'ଣ ଉଦ୍ଦେଶ୍ୟ ହୋଇଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ନୂଆ ଖବର ଆସିକି ପହଞ୍ଚିଛି, ଯାହା ବର୍ତ୍ତମାନ ଭାରତରେ ବି ଏ ନେଇକି ଚର୍ଚ୍ଚା ଆରମ୍ଭ ହେଇଛି। ଖବର କ'ଣ ରହିଛି ଯେ, ଖବର ପ୍ରଥମେ କହିଦେଉଛି ଯେ ଆମେରିକା ପକ୍ଷରୁ ଗୋଟେ ପ୍ରସ୍ତାବ କଂଗ୍ରେସକୁ ଦିଆଯାଇଛି, ଅର୍ଥାତ୍ ୟୁଏସ୍ର ଯୋଉ କଂଗ୍ରେସ ଅଛି ସେଠି ଦିଆଯାଇଛି। ଆଉ ସେଠି 30 ଦିନ ଧରିକି ଏ ପ୍ରସ୍ତାବକୁ ରିଭ୍ୟୁ କରାହବ, ପରବର୍ତ୍ତୀ ସମୟରେ ପାରିତ ହେଇଯିବ। ଆଉ ପାରିତ ହେଲା ମାନେ ଏ ଜିନିଷ ପାକିସ୍ତାନ ପ୍ରତି ଲାଗୁ ହେଇଯିବ। ଜିନିଷ କ'ଣ ଯେ ଆମେରିକା 686 ମିଲିୟନ ଡଲାର, ଯାହାକି ଟଙ୍କାର ଯଦି ପରିମାଣ କହିବି, ହଜାର ହଜାର କୋଟି ଟଙ୍କାର ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ତ କହିବିନି, F-16 ଯେଉଁ ବର୍ତ୍ତମାନ ଆମେରିକା ଠାରୁ ପାକିସ୍ତାନ ନେଇଛି, ତାକୁ ଅପଗ୍ରେଡ କରିବା ନାଁରେ ବର୍ତ୍ତମାନ ସେ ଜାରି କରିବ। ତେଣୁ ଯେଉଁ 686 ବିଲିୟନ ଡଲାରର ଏତେ ମାତ୍ରାର ଟଙ୍କା ସହାୟତା, ଏସବୁ ଜିନିଷ ବର୍ତ୍ତମାନ ପାକିସ୍ତାନକୁ ଦେବା ବୋଲି ଯୋଜନା ରଖିଛି। ଆଉ ବର୍ତ୍ତମାନ ୟୁଏସ୍ କଂଗ୍ରେସରେ ଏ ପ୍ରସ୍ତାବ ପାରିତ ହେଇସାରିଲାଣି। 30 ଦିନ ପରେ ଇଏ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଇଏ ପାରିତ ହେଇଯିବ ଏବଂ ପାକିସ୍ତାନକୁ ସହାୟତା ମିଳିଯିବ। ତେଣୁ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଯେଉଁ ଜିନିଷ ବର୍ତ୍ତମାନ କରୁଛନ୍ତି, ପାକିସ୍ତାନକୁ ଯେଉଁ ସହାୟତା ଦେଉଛନ୍ତି, ସେ ବି ବିପୁଳ ମାତ୍ରାରେ ସାମରିକ ସହାୟତା ଦେଉଛନ୍ତି, ତାକୁ ନେଇକି ବର୍ତ୍ତମାନ ଚିନ୍ତା ପଡ଼ିଛି ଯେ କେମିତି ଆମେରିକା ଭିତିରିଆ ଭାବରେ ବର୍ତ୍ତମାନ ପାକିସ୍ତାନକୁ ସହାୟତା କରୁଛି। ତ ଜିନିଷ ଆଉ କ'ଣ ହେଇଛି, କାରଣ ବର୍ତ୍ତମାନର ଘଟଣା ନୁହଁ, ଯଦି ଆମେ ଏଇ ବର୍ଷକ ଭିତରେ ଦେଖିବା, 6 ମାସ ଭିତରେ ପାକିସ୍ତାନକୁ ଏମିତି ଆମେରିକା ଅନେକ ଜିନିଷ ଦେଇସାରିଲାଣି। ମୁଁ ଗୋଟେ ପରେ ଗୋଟେ ଦେଖାଉଛି ଯେ କୋଉ ଜିନିଷ ବର୍ତ୍ତମାନ ସୁଦ୍ଧା ଦେଇସାରିଲାଣି। ଇଏ ଦେଖନ୍ତୁ, ଏଇ ଯୋଉ ଟ୍ୱିଟ୍ ଦେଖୁଛନ୍ତି, ଇଏ ଟ୍ୱିଟ୍ ହେଉଛି କନୱଲ ସିବଲଙ୍କର, ଇଏ ଯିଏକି ପୂର୍ବରୁ ହିଁ ଅନେକ ଦେଶର ରାଷ୍ଟ୍ରଦୂତ ରହିସାରିଛନ୍ତି। ତ ଇଏ ହିଁ ସୂଚନା ଦେଇଛନ୍ତି ଗୋଟେ ପ୍ରକାର ସବୁ ସମରି କରିକି ଯେ କେମିତି ଫେବୃଆରୀ 2025ରେ 400 ମିଲିୟନ ଡଲାରର ହେଉଛି ସହାୟତା ଦେଇଥିଲା ଭାରତ, ମାନେ ଆମେରିକା ଦେଇଥିଲା ପାକିସ୍ତାନକୁ। କ'ଣ ପାଇଁ ନା ସେହି F-16କୁ କ'ଣ କରିବା ପାଇଁ ନା ଆଉଥରେ ତାକୁ ରିପେୟାର ମୋଡିଫାଏ କରିବା ପାଇଁ। ଦ୍ୱିତୀୟରେ ଆଉଥରେ ଗୋଟେ କ'ଣ ପ୍ୟାକେଜ ଘୋଷଣା କଲା ନା ଅକ୍ଟୋବର ମାସ 2025ରେ ଏଥର ବି ଗୋଟେ କ'ଣ ଘୋଷଣା କରାଗଲା ନା ଆମ୍ରୋମ ମିସାଇଲ, ଏ ବିଷୟରେ ମୁଁ କହିବି ଆଗକୁ, ତାକୁ ବର୍ତ୍ତମାନ ହେଉଛି ପାକିସ୍ତାନକୁ ଦେବ ବୋଲି ଘୋଷଣା କରାଗଲା। ଏବେ ବର୍ତ୍ତମାନ ଡିସେମ୍ବର ମାସରେ, ଇଏ ହେଉଛି ଡିସେମ୍ବର 8 ତାରିଖର କଥା, ଯେଉଁଥିରେ କି ଡିସେମ୍ବର 8ରେ ବିଜ୍ଞପ୍ତି ଜାରି କରାଯାଇଛି ଯେ କେମିତି US has announce 686 million F-16 upgrade, ଅର୍ଥାৎ ଯେଉଁ F-16 ଯେଉଁ ଫାଇଟର ଜେଟ୍ ପାକିସ୍ତାନ ରଖିଛି, ତା ପାଇଁ ତାକୁ ଅପଗ୍ରେଡ୍ କରିବା ପାଇଁ 686 ମିଲିୟନ ଡଲାରର ବର୍ତ୍ତମାନ ଗୋଟେ ପ୍ୟାକେଜ ଆମେରିକା ପାକିସ୍ତାନକୁ ଦବ। ତେଣୁ ଏ କଥା ସାମ୍ନାକୁ ଆସିଲା ପରେ ସବୁ ଜିନିଷ ପଦାରେ ପଡ଼ିଯାଉଛି ଯେ କେମିତି ବର୍ତ୍ତମାନ ଆମେରିକା ପାକିସ୍ତାନକୁ ବର୍ତ୍ତମାନ ବିପୁଳ ସହାୟତା ଦଉଛି। ଯୋଉ କାମ ଚୀନ କରୁଛି, ପାକିସ୍ତାନକୁ ସହାୟତା ଦେଇକି ଭାରତ ବିରୋଧରେ କାମ ଚଲେଇଛି ଚୀନ, ସେହି ଜିନିଷ ଏବେ ଆମେରିକା କରୁଛି। ଯୋଉ କଥା ମୁଁ କହିଲି ଆମ୍ରୋମ ମିସାଇଲ ବିଷୟରେ, ତାକୁ ଟିକେ ବୁଝିଦେବା। ଇଏ ହେଉଛି ସେଇ ଆମ୍ରୋମ ମିସାଇଲ। ଆମ୍ରୋମ ମିସାଇଲ ହେଉଛି କ'ଣ ନା ବିୟଣ୍ଡ ରେଞ୍ଜ, ଯୋଉ ଜିନିଷ ଦେଖାଯାଇ ନଥାଏ, ଏ ଜିନିଷକୁ ଫାଇଟର ଜେଟ୍ରେ ମିସାଇଲକୁ ଲଗେଇକି ନିଆଯାଏ। ଆଉ ଯୋଉ ଜିନିଷ ବିୟଣ୍ଡ ରେଞ୍ଜ ଥାଏ, ସେତେବେଳକୁ ଏ ମିସାଇଲ ଫାୟାର ହେଲା ପରେ, ୱାନ୍ସ ଫାୟାର ହେଲା ମାନେ ସେ ମିସାଇଲକୁ ଆଉ ବ୍ୟାକ୍ କରିହେବ ନାହିଁ ଆଉ ଏ ଯୋଉଠି ଯିବ ଧ୍ୱଂସ କରିବ। ତ ଏଇ ଆମ୍ରୋମ ମିସାଇଲ ପାକିସ୍ତାନକୁ ଦେଇଥିଲା କେବେ ନା ଅକ୍ଟୋବର ମାସରେ। ଏବେ ଡିସେମ୍ବର ମାସରେ ନୂଆ ଡିଫେନ୍ସ ବଜେଟ୍ କରିକି F-16କୁ ଅପଗ୍ରେଡ୍ କରିବା ପାଇଁ ଆମେରିକା ପକ୍ଷରୁ କୁହାଯାଉଛି ଯେ ଯୋଉ ଅପଗ୍ରେଡ୍ କରାଯିବ, ଏଇ F-16ର ଲାଇଫ ସ୍ପାନ୍ ଅର୍ଥାତ୍ 2040 ମସିହା ପର୍ଯ୍ୟନ୍ତ ମଡର୍ଣ୍ଣାଇଜ କରାଯିବ, ଆଧୁନିକରଣ କରାଯିବ ଆହୁରି, ଅର୍ଥାତ୍ ଆହୁରି ବଳିଆନ କରାଯିବ F-16କୁ। ଆଉ ଏଥିରେ ଅତ୍ୟାଧୁନିକ ଜିନିଷକୁ ମଧ୍ୟ ଖଞ୍ଜାଯିବ, ଯାହାକି 2040 ମସିହା ପର୍ଯ୍ୟନ୍ତ ଆରାମସେ ପାକିସ୍ତାନ ବ୍ୟବହାର କରିବ। ଆଉ ସେଥିପାଇଁ ହିଁ ଏତେ ବଡ଼ ପ୍ୟାକେଜ ଦେଇଥିବା କଥା ଆମେରିକା କହୁଛି। ତା ସହିତ ଆମେରିକା ଆଉ ଗୋଟେ କଥା ବି କହୁଛି। ଆମେରିକା କହୁଛି ଯେ ଯୋଉ ସହାୟତା ବର୍ତ୍ତମାନ ଆମେରିକା ପାକିସ୍ତାନକୁ କରୁଛି, ଏଥିରେ କୌଣସି ପ୍ରକାର
ନାଇଁ, ଅପଗ୍ରେଡ ପାଇଁ ଟଙ୍କା ଢାଳି ଦଉଛି ଆତଙ୍କୀ ସ୍ଥାନ ଉପରେ। ପାକିସ୍ତାନକୁ ସହାୟତା କରିବା ପଛରେ ହୁଏତ ଆମେରିକାର କିଛି ଉଦ୍ଦେଶ୍ୟ ରହିଥାଇପାରେ। ଅନ୍ୟପଟେ ଆମେ ଦେଖିଲୁ ପୁତିନ ଏବଂ ରଷିଆ ଭାରତର ସମ୍ପର୍କ, ପୁତିନ ଆସିଲେ ଏବଂ ବଡ଼ ପ୍ରତିରକ୍ଷା ଡିଲ୍ ହେଲା, ଅର୍ଥନୈତିକ ଡିଲ୍ ହେଲା, ଯୋଉଥିପାଇଁ ଆମେ କହିପାରିବା କି ଆମେରିକା ହୁଏତ ପାକିସ୍ତାନକୁ ଏଭଳି ସହାୟତା ଦେଉଛି ବୋଲି ଆ ପଛରେ ଇଏ ଉଦ୍ଦେଶ୍ୟ ହୋଇଥାଇପାରେ କି ନା ଆଉ କିଛି?
ଦେଖନ୍ତୁ, ଉଦ୍ଦେଶ୍ୟ ଯେ ଭାରତ ବର୍ତ୍ତମାନ ରଷିଆକୁ ଯାଉଛି, ସିଏ ରହିଗଲା ଭିନ୍ନ ପ୍ରସଙ୍ଗ। କିନ୍ତୁ ବର୍ତ୍ତମାନ ଯୋଉ ପାକିସ୍ତାନକୁ ସହାୟତା ଦେଇ ଦେଇ ଚାଲିଛି, ଏ କାମ ଚୀନ କରୁଛି ଆଉ ଆମେରିକା ନିଜେ ଦିନେ ଏ କାମ 20-25 ବର୍ଷ ତଳେ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଭାରତ ସହିତ ସ୍ଥିତିରେ ସୁଧାର ଆସିଥିଲା, ସେସବୁ କାମରେ ବିରତି ଲାଗିଥିଲା। କିନ୍ତୁ ବର୍ତ୍ତମାନ ଟ୍ରମ୍ପ ସରକାର, ଯିଏକି ଆସିମ ମୁନିରକୁ ବହୁତ ଭଲ ପାଇଯାଇଛନ୍ତି, ତ ସିଏ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା କରୁଛନ୍ତି ପାକିସ୍ତାନ ଉପରେ ଅସ୍ତ୍ରଶସ୍ତ୍ରର, ବିଭିନ୍ନ ମିସାଇଲ ଦେବାର, F-16କୁ ଅପଗ୍ରେଡ୍ କରିବା ନାଁରେ ବିଭିନ୍ନ ପ୍ରକାର ଜିନିଷ ଅଛି। ସେ ଜିନିଷରେ କ'ଣ ଅଛି ନା କେମିତି ବ୍ୟାଟେଲ ଫିଲ୍ଡରେ ରିଅଲ ଟାଇମ୍ ଡାଟା ଆମେରିକା ପାକିସ୍ତାନକୁ ଦେଇପାରିବ, ଅର୍ଥାତ୍ ଯେତେବେଳେ କୌଣସି ଯୁଦ୍ଧ ସ୍ଥିତି ହେବ, ସେହି ସମୟରେ ରଣନୀତିରେ, ଅର୍ଥାତ୍ ଯେଉଁ ରଣଭୂମିରେ କ'ଣ ଚାଲିଛି, ତାର ଡାଟା ଆମେରିକା ପାକିସ୍ତାନକୁ ଦେବ, ଏଇ ପ୍ୟାକେଜ ଅଣ୍ଡରରେ ଅଛି। ଏ ଅପଗ୍ରେଡ୍ କରିବ F-16କୁ। ଏମିତି ତମାମ ଜିନିଷ ରହିଛି, ଯାହାକି 686 ମିଲିୟନ ଡଲାର, ହଜାର ହଜାର କୋଟି ଟଙ୍କାର ଇଏ ହେଉଛି ପ୍ୟାକେଜ ବର୍ତ୍ତମାନ ଘୋଷଣା କରାଯାଇଛି। ତେଣୁ ଇଏ ଯେଉଁ ଘୋଷଣା ଜଣା ପଡୁଛି, ପଦାରେ ପଡୁଛି ଯେ ଆମେରିକାର ଆଭିମୁଖ୍ୟ କ'ଣ ରହିଛି ଭାରତ ପ୍ରତି। ସିଏ କେମିତି ଆଞ୍ଚଳିକ ଯେଉଁ ରହିଛି ହେଉଛି ବାଲାନ୍ସ ଗୋଟେ ଅଛି, ସନ୍ତୁଳନ ଅଛି, ସେ ସନ୍ତୁଳନକୁ ବିଗାଡ଼ିବାକୁ ଚାହୁଁଛି। କିନ୍ତୁ।